ଯେ ଆମେ ଯେମିତି ଜାଣିଛେ, ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥି ପୁଣ୍ୟତିଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ଯୁବ ଉଦ୍ଘୋଷ ଶୋଭାଯାତ୍ରା ଗୋଟେ ତିଆରି ହେଉଛି, ଯେଉଁଥିରୁ କି ସମସ୍ତ କଲେଜ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏଥିରେ ମହାପୁରୁଷଙ୍କର ବଳିଦାନକୁ ଆମେ ସ୍ମରଣ କରୁଛୁ, କେଉଁଭଳି ଓଡ଼ିଶା ଏବଂ ଭାରତର ସ୍ୱାଧୀନତା ପାଇଁ କେତେ ବଳିଦାନ ଦେଇଛନ୍ତି। ଏହି ବଳିଦାନ ଦିବସରେ ଆଜି ସମଗ୍ର ଓଡ଼ିଶା ସହିତ ଭୁବନେଶ୍ୱର ମହାନଗର ବିଦ୍ୟାର୍ଥୀ ପରିଷଦ ଆକୁ ପାଳନ କରୁଛି। ବର୍ତ୍ତମାନ ଆମେ ଯେମିତି ଦେଖିପାରୁଛେ, ରାମ ମନ୍ଦିର ପାଖରୁ ଲୋଅର PMG ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହେବ। ଏଇଥିରେ 150ରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ମହାନଗରରୁ ସମସ୍ତ କ୍ୟାମ୍ପସରୁ ଆସିଥିବା ଛାତ୍ରଛାତ୍ରୀମାନେ ଯୋଗଦାନ ଦେଉଛନ୍ତି।